ଜଣେ ପରପୁରୁଷ ଆସି ଘର ମୋର ଡାକୁଛି। ନାରୀ ଅବଳା ସତ,
ମୁଁ ଏଇ ସାଣା ହାତେ ହାତ ମାରିଦେବି ଆଉ
ନାରୀ ଦୁର୍ବଳ ସତ, ହେଲେ ନାରୀ ପୁଣି ମହିଷା ମର୍ଦ୍ଦିନୀ ବେଶ ଧାରଣ କରିପାରେ। ଏଇ ନାରୀ ପାଇଁ ସୃଷ୍ଟି।
ଏଟା ଖୋଲିବି ବୋଲି ରେଡି କରିଦେଇକି ଆଗରୁ
ହଁ, ତମର ତ ଅଭ୍ୟାସ ଅଛି, ଆମେ ଜାଣିଛୁ।
ମୋର ଖୋଲା ଖୋଲି ଅଭ୍ୟାସ ଅଛି।
ତମର ଖୋଲା ଖୋଲି ବାସ ଅଛି, ତମର ହେଇ ଦୋଷ ଅଛି।
କୋଉଟା?
ଏ ଝିଅ, ଆମେ ଏବେ ତ ଘରର ଝିଅ, ଆମେ ଓରା ଖୋଲା ଖୋଲି କରିବାନି। ୟାଙ୍କର ଟିକେ ମଝାମଝି ଦୋଷ ଅଛି, ସେ ଖୋଲୁ, ଖୋଲିକିରି ଆମ ପଟକୁ ଯିବ।
ନାଇଁ, ତମର ତ ସବୁ।
ତିଆ ନେଇ ଗଲା ତିଲ ରାଣୀ ପୁଅ, ତିଆ ନେଇ ଗଲା ତିଲ, ତିଆ ନେଇ ଗଲା ତିଲ ରାଣୀ ପୁଅ, ତିଆ ନେଇ ଗଲା ତିଲ। ବିଲେଇ ଚାହିଁଛି ମଲ ମଲ, କୁକୁର ପାଟିରୁ ବହୁଛି ଲାଳ। ବିଲେଇ ଚାହିଁଛି ମଲ ମଲ, କୁକୁର ପାଟିରୁ ବହୁଛି ଲାଳ। ଝିଅ ଲୋ, କୁକୁର ଯାହା ଖାଇବ ଅଇଠା, ଯାଚିକିରି ଦେଲେ ନହେଲେ ଫିଙ୍ଗି ଦେଲେ, ନହେଲେ ବି ପାଇବେନି। କିନ୍ତୁ ଦେଖି ଦେଖି ଜୀବନ ଯିବ।
ହଉ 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 ହଉ।
କଦଳୀ ଭଣ୍ଡାର ରାଇତା ଗୋ, କଦଳୀ ଭଣ୍ଡାର ରାଇତା, କଦଳୀ ଭଣ୍ଡାର ରାଇତା ଗୋ, କଦଳୀ ଭଣ୍ଡାର ରାଇତା। ମୋ ପରି ଭାରିଯା ନା, ମୋ ପରି ଭାରିଯା, ମୋ ପରି ଭାରିଯା, ମୋ ପରି ଭାରିଯା। ଦେଖିଲ ଦିଦି, ମୁଇଁ ମାରବାଡ଼ିଟା ଭଳିଆ ହେଇଛି। ଏଇରା ହାତ ମାଇଲେ କଣ ହବ? ଏଇରା 11,000 ଭୋଲ୍ଟେଜ ଫଟକା ଦେଲା ଲୁଡ଼ିକି ଯିବ। ପାଇବାକୁ ଆଶା, କିରେ ମୋ ପରି ଭାରିଯା ପାଇବାକୁ ଆଶା। ଏ ବୁଢା ତୋ ଟାଣ ମେରୁଦଣ୍ଡ ହାଡ଼ ନାହିଁ ପରା ତୋର ଯୋଗ୍ୟତା। ଏନୁ ହୋଇନାଥ ମୋର ମଉସା ଗୋ। ଏମିତି ନାହିଁ ନା ଝିଅ କିଛି।
ଆ ପଳେଇବା ତୋର ମୋର।
ଏମିତି ମନ୍ଦିର ମାଳି, ଛୋଟା ମାଳି, ଛୋଟା ମାଳି, ଛୋଟା ମାଳି ହେ ନଡ଼ିଆ ବାନ୍ଧିছে ବୋଧେ।
ଇଲୋ, ଏଟା ଯାଉ ହାଡ଼େ। ଇଲୋ, ଛୋଟା ମାଲି କହ।
ଏନୁ ହୋଇନାଥ ମୋର ବାର ପୁନାରିଆ କାହିଁର ତୋର ମଉସା ଗୋ, ଆହା ମାଉସୀ ଗୋ। ସାଲା ଖୋଜୁଛି ଖୋଡୁ ପାହାର ମଉସା ଗୋ।
ହ୍ୟାଲୋ, ଏଇ ଅନା, ଶୁଣୁ, ଏଟା ବୁଢୀଟା ତ ଗଲାନି, ମାଝଟା ହବାର ନାହିଁ। ତୁଇ ବରଂ ତୋର ମୋର ସମୟ ଅଛି, ଆ।
ଏ ଝିଅ, ମୁଇଁ ଟେଷ୍ଟ କରି ସାରିଦେଇ ଆଗକୁ ପ୍ରେବାର ନାହିଁ।
ଏଁ? ଅନା, ଶୁଣୁ, ସିଏ ସିନା ବାହା ହେଇକି ଆଇଲା, ତାର ହେଲାନି, ତୁଇ ପଳେଇ ଆଇଲୁ ମୋ ସାଙ୍ଗରେ, ତେଣୁ କାଳେ ତୋ ଆଡେ ଚେଷ୍ଟା କରିବା, କାଳେ ହବ।
Sorry, not choice.
ଯଦି ନ ହବ ତାହେଲେ ଗୋଟେ କାମ କରିବା, ନାଦଟେ ପକେଇବି ଆଉ କାଳେ ହବ। ଛାଇ କି ଫଟାପଣ କି କଥା କହୁଅଛ ଆଗରେ ଲୋ, କଥା କହୁଅଛ ଆଗରେ। ଏ ଶାଳୀ ବାଞ୍ଝ ମାଇକିନା ବୁଲୁଛି ଦେଖାଇ, ଏ ଶାଳୀ ଆସିଲା ମୋ ପଛରେ। ଶିର କଣ କହିବି କିଆ କହୁଛୁ ଦୁଃଖ। ଏ ଜାକିଲି ମୋର କୁଳି ଲୋ ବାଧୁଳି, ଜାକିଲି ମୋର କୁଳି। ଅନା କିରେ, ଇଏ ଗୋଟି ମୋର ମାଇପ ହଇବ, ଏଇ ଗୋଟି ମୋର ଶାଳୀ। ଏ ଶାଳୀ ଛନକି ଛଣା ପଧାନେ, ଏ ଶାଳୀ ଛନକି ଛଡ଼ା।
ଚୁଡ଼ା ପଧାନେ। ମଉସା ଗୋ, ଟିକେ ଅନିଦ୍ରା ଥିଲି, ସ୍ୱାମୀକୁ କାଳେ ପାଇବି ବୋଲି ପୂଜା କରୁଥିଲି, ବ୍ରତ କରୁଥିଲି, ପେଟ ଟିକେ ମଶା ଗରମ ହେଇକିରି ଝାଡ଼ା ମଡ଼ା ହେଲା।
ହଁ,
ସେଇଥିପାଇଁ କଞ୍ଚା ଚୁଡ଼ା ଟିକେ ଆଣିଲି ଗୋ ମଉସା।
ହଁ,
କହିଲି ତଣ୍ଟିରେ ଗଳୁନି, ଏରା ଶୁଖିଲା କଦଳୀ ଟିକେ ମିଶେଇକିରି।
ମତେ କହୁଛି ଖାଲି, ମତେ ଖାଲି କହିଦେଲାନି, ଖାଲି କହିଲେ ଖାଲି ତମକୁ କଦଳୀ ଦରକାର।
ସେ ତମ କଦଳୀଟା ପଚିଗଲାନି, ଆଉ ହେଟା ଟେଷ୍ଟ ଲାଗୁନି, ଆମର ବାନାନା ଦରକାର।
କିଲୋ ଦେଖିଲ, ଏଡ଼େ ବଡ କଦଳୀ କହୁଛି ପଚିଗଲା ନା
ଏଟା ତ ଫିଟିକିରି ବାଜିକିରି ଏଟା କଞ୍ଚାଟା ସିଝିନି, ଏଟା କାମକୁ ନାହିଁ।
କିଲୋ, ଦେଶୀ କଦଳୀ ଆଉ
ମଲା ଏଟା ଏଡ଼ିକି ଦିଏ, ମୋ ପୁଅ ଖାଇଲେ ବି ମନ ଶାନ୍ତି ହବନି।
କୋଉଠେ? ହଁ,
ମଉସା ଗୋ, କେଲା ଟିକେ ଆଣିଲି, ଦଳି ଦୁଳାକିରି ଖାଇଲି ଚୁଡ଼ା ସାଙ୍ଗରେ, ଝାଡ଼ାଟି ମୋର ରହିଲା। ହେଇ ତା ପାଇଁ କହୁଛି ଚୁଡ଼ା ଖାଇ, ଚୁଡ଼ା ଖାଇଛି ଯେ ୟା ବା ପଇସାରୁ ଖାଇଛି କି?
ଆଇଲ କିଲୋ ଆଉନୁ।
ଆମ ସାହି ପାଖରେ ଯୋଉ ନାହିଁ କି ମଉସା ଜଣେ ଥିବେ ଭଲ ଲୋକ, କହିଲି ମଉସାକୁ ଝାଡ଼ା ହଉଛି, ଟଙ୍କା 10ଟା ଦେଲ।
ହଁ, ତୋର କେ ଜଣେ କହିତା କହୁଛୁ କେଜାଣି?
କେ ତମର କିଆ କଲ କଲ, ତମର କୁରୁମି ମାତୁଛି କି ଆଉ? ହଁ, କୁରୁମି ମାତୁଛି ବୋଲେ କଣ ସୁବିଧା ଅଛି ମୋର?
ତୁଇ କହିତା କରୁ। ଏ ଭାଇ, ଶୋଇ ପଡ଼ିଲୁ କି?
ହଁ,
ଯା ହାଡ଼ ତ ମାଇକିନା ଡାକୁଛି।
ଦେଖିଲେ କି ଆଜ୍ଞା, ଇଏ ଯଦି ମୋ ସ୍ୱାମୀ ହେଲା, ସାର୍ ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଇଏ ମୋର ସ୍ୱାମୀ ହେଲା ତାହେଲେ ଇଏ କଣ? ଏବେ କହୁଥିଲେ ମୋ ସ୍ୱାମୀ ବୋଲି, ମାନେ ୟାକୁ କେତେ ଦୁର୍ବଳ ଯେ ଇଏ ନିଜେ ସମ୍ଭାଳି ପାରୁନାହାନ୍ତି ମାଇକିନାକୁ।
ଏଇଠି ନାଇଁ, ଏଇଠି ସାଇ ଭାଇ କହିତା ବୋଧେ।
ଧିକ ଧିକ। ଏଇଠିକା ତମ ଭଉଣୀ ଜ୍ୱାଇଁ, ତମ ଭଉଣୀ ଜ୍ୱାଇଁ କି ମଦ ପିଇ ଯାତ୍ରାରେ ପକେଇଦେଲେ ଶୋଇନି ବି ଜାଣିଛ।
ଏ ଭାଇ, ତୁଇ ସାଇ ଭାଇ କହିତା ତ କଦଳୀ ଦେଇଛି।
ସାର ଗୋ, ଏ 20 ବର୍ଷ କାଉଣ୍ଟରକୁ ନେଇକି ପିଏଇ ଦେଇ ତାଙ୍କ ଭଉଣୀ ଜ୍ୱାଇଁ ଯେ, ତାଙ୍କ ଭଉଣୀ କହୁଛି କି ଭାଇ ତମ ଜ୍ୱାଇଁ କୁଆଡେ ଗଲେ? ଏଇଟା ଉଠଉଛି ଠିଆ ହେଇକିରି। ରଗଡ଼ି ତଳିଆ ବିରି ରାଣୀ ମୁହଁ, ରଗଡ଼ି ତଳିଆ ବିରି, ରଗଡ଼ି ତଳିଆ ବିରି ରେ, ରଗଡ଼ି ତଳିଆ ବିରି। ଏ ଝିଅ, ଚିରି ପୋକକୁ କାମକୁ ନାହିଁ, ଲୋଟା କିଛି କରେ ଚିରି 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 ଚିରି। ହେଲେ ତାଙ୍କର ପାଞ୍ଚଣ ନାହିଁ କି କାଠି ନାହିଁ, ବାରୁଦ ନାହିଁ କି ସୀସା ନାହିଁ। ଚିରି ପୋକରଡ଼ି ଚିରି ଚିରି ତ ମହାପଲେ ଫିରି ଫିରି। ବୈଦ ଦେଖାଇ ନାରୀ ଗୋ, ବୈଦ ଦେଖାଇ ନାରୀ। ମୁଁ ମିଛ କହୁନି, ପଚାର ଆମ ଚଗଲି କି। ବୈଦ ଦେଖାଇ ନାରୀ ଗୋ, ବୈଦ ଦେଖାଇ ନାରୀ। ଏଡ଼େ ଅସମ୍ଭାଳ ମୋରା, ଏଡ଼େ ଅସମ୍ଭାଳ, ତୋର ତ କିଛି ହଉନି, ହେଲେ ଏଡ଼େ ଅସମ୍ଭାଳ ହେଲା ଯେ ପିଲାର। ମଉସାଙ୍କ ଖରାପ ଭାବିବେନି, ମାଉସୀଙ୍କ ଖରାପ ଭାବିବେନି, ଯାହା ପୁରାଣ କଥା। ହେମିତି ତ ନିଜ ମାକୁ ଧରିଲା ଭିଡି, କହିଲେ ଲାଗେ ଦିଆ ମଉସା ଗୋ। ମା କହିବାନି, ଟିକେ ସରଖେଇ ଦେବା। ଏଟା ପରା ମାଟୁନିଆ। କହିଲେ ଲାଗେଲ ଦିଆ ମଉସା ଗୋ, ଏଟା ପରା ମାନିଆ। ପିଛେ ଗାଳି ଦିଏ ପକାବେ ହିଆ ମଉସା ମହାମାଉସୀ ଗୋ। ଏଟା ବ୍ଲକ ବିହନ ଛୁଆ ମଉସା।
ଆରେ ଈଶ୍ୱର, ବ୍ଲକ ବିହନ ଅର୍ଥ କଣ ଜାଣିଛୁ? ଶଙ୍କର ଜାତୀୟ ବିହନ, ଯୋଉଟା ହାଇବ୍ରିଡ ବିହନ କହିତେ। ଆଜି ଏଇଥିରୁ ହେଇଥିରୁ ଆଜି ଚୁପାଟା ଘର ପକେଇଦେବି। ହେଁ, ପକେଇବି। ପୁଣି କହିଲା କଣ ପୁଅ ନେଇ ଏଇ ଯୋଉ ମାକୁ ନେଇଛି, ତେଣୁ ଇଏ କୋଉ କମ ଛାଡିଛି କି? ଇଆକୁ ଉନ୍ମୁକ୍ତ ହେଲା ପୁଅକୁ ମତେ ଲାଡ ପୁଅ ଯାଇକିରି ଖୋଜିଲା ନା ଆଉ, ନହେଲେ କେମିତି ଖୋଜିଥାଇତା?
ସାରେ ଏଇନେ କହୁଥିଲେ ମୋର ଛୁଆ ନାହିଁ, ପୁଅ ହେବ
ଏ ଶାଳୀଙ୍କର ଗୁଣ ବୋଧେ ହଉନି। ଇଏ ବଡ ବଡ ବୁଲି ବାର ଦୁଆରେ ମନ ଖୋଜୁଥିଲା ବାଟ ଘାଟରେ। କିଲୋ ନାଦ ଖୋଜୁଥିଲୁ ଖଞ୍ଜରେ ଲୋ, ନାଦ ଖୋଜୁଥିଲୁ ଖଞ୍ଜରେ। ଇଏ ପୁଅଟାର ବଡ ନାଦ ଦେଖି ଖାଳି କରିଲୁ ସଙ୍ଗରେ। ଏ ଶାଳୀଟା ପୁଅ ନେଇ ପଧାନେ।
ମିଛ କଥା ତ ମଉସା।
ବାପ ଥାଉ ଥାଉ ମତେ ବି ଲଜ୍ଜା ଲାଗିଲାଣି।
ଯଦି ବାଞ୍ଝ ମୁଇଁ ହେଇଥିଲି ତାହେଲେ ପୁଅ କୁଆଡେ ଆଇବ?
ପୁଣି ଏମିତି ଛୁଆ ଜନ୍ମ କଲା ଯେ କୁଆଡେ ଗୋଟେ ଷଣ୍ଢଟାକେ ଛୁଆଟା ପଶୁଟେ ଜନ୍ମ କଲା। ଠିକ ଇଏ ଶାଳୀଟା ପୁଅ ନେଇ ପଧାନେ।